ଟ୍ରେନ୍ର ବଗି ଭିତରେ ଛାତ୍ରୀଙ୍କ ସହ ଯୌନ ଶୋଷଣ କଲେ ଶିକ୍ଷକ। ବିଦ୍ୟାଳୟର ଛାତ୍ରୀମାନଙ୍କୁ ବାହାରେ ଖେଳାଇବାକୁ ନେଇ ସେମାନଙ୍କ ସହ ଏଭଳି କିଛି ଉଦ୍ୟମ କରିଥିବା ଏବେ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ସାମାଜିକ ବିଜ୍ଞାନ ଶିକ୍ଷକଙ୍କୁ ସ୍କୁଲରୁ ବହିଷ୍କାର ନେଇ ଏବେ ଦାବି ଉଠିଛି। ମାଲକାନଗିରି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଏପରି କିଛି ଯୌନ ନିର୍ଯାତନା ଫଟୋ ଭାଇରାଲ ହେବା ପରେ ସେଠାରେ ଦେଖିବାକୁ ମିଳିଛି ଉତ୍ତେଜନା। ଏପରିକି ବିଦ୍ୟାଳୟର ଛାତ୍ରମାନେ ସମ୍ପୃକ୍ତ ଶିକ୍ଷକଙ୍କୁ ମାଡ଼ ମାରିଥିବା ମଧ୍ୟ ଜଣାପଡ଼ିଛି।
ସାର୍, ଘଟଣା ସାର୍, ଯେତେବେଳେ ଆମେ ସ୍ପୋର୍ଟସ୍ କ୍ୟାମ୍ପ ପାଇଁ ଯାଇଥିଲୁ, ଚାରିଜଣ ଝିଅ ଆଉ ମୁଁ ଜଣେ, ସେଠରୁ ଯେତେବେଳେ ରିଟର୍ଣ୍ଣ ହେଉଥିଲୁ ଟ୍ରେନରେ, ସେତେବେଳେ ଇନସିଡେଣ୍ଟ ହେଇଥିଲା। ଯେତେବେଳେ ସେ ବଗିରେ ସାର୍, ମାନେ ଝିଅମାନେ ବି ଥିଲେ, ମୁଁ ଥିଲି, ହେଲେ 2:30 ପରେ ହେଉଥିଲା ସାର୍, 2ଟା 2:30 ହେଉଥିଲା ସେତେବେଳର। ଏଇଟା ଏ ଯେଉଁ ସାର୍, ସେ ଝିଅ ସହିତ ସେଠି ଶୋଇଥିଲେ ସାର୍। ସେଠି ସାର୍କୁ ସେ ଝିଅ ମନା କଲା, ହେଲେ ବି ଶୁଣିଲା ନାହିଁ ସାର୍। ସାର୍, ମାନେ ଡରିକିରି ସାର୍ ଆମେ ଟିକେ ସାର୍ ସେ ସାର୍ଙ୍କୁ ମାନେ ସମସ୍ତଙ୍କୁ ସେ ସାର୍ ଡରାନ୍ତି ସାର୍।
ତେବେ ମାଲକାନଗିରି ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଛାତ୍ର ଓ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଛି। ତେବେ ଘଟଣା ପରେ ସମ୍ପୃକ୍ତ ସାମାଜିକ ବିଜ୍ଞାନ ଶିକ୍ଷକ ବିଭୂତି ପ୍ରସାଦ ପଣ୍ଡା ବିଦ୍ୟାଳୟରୁ କେଉଁଆଡ଼େ ଚାଲିଯାଇଛନ୍ତି। ତେବେ ଗତ ଡିସେମ୍ବର ମାସ 24 ତାରିଖ ଦିନ ଡେରାଡୁନଠାରେ ଆୟୋଜିତ ଜାତୀୟ କ୍ରୀଡ଼ା ଉତ୍ସବରେ ଯୋଗଦେବା ଲାଗି ମାଲକାନଗିରି ଏକଲବ୍ୟ ବିଦ୍ୟାଳୟର ଯୁକ୍ତ 2ରେ ପଢୁଥିବା 5 ଜଣ ଛାତ୍ରଛାତ୍ରୀ ଯାଇଥିଲେ। ପ୍ରଥମେ ଏମାନଙ୍କୁ ନେଇ ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବ କୁଆରମୁଣ୍ଡ ଓ ଅନ୍ୟ ସ୍ଥାନକୁ ନେଇଯାଇଥିଲେ ସମ୍ପୃକ୍ତ ଶିକ୍ଷକ। ପରେ ସେଠାରୁ ହୀରାଖଣ୍ଡ ଟ୍ରେନ୍ ଯୋଗେ ମାଲକାନଗିରି ଫେରୁଥିବା ବେଳେ ଚଳନ୍ତା ଟ୍ରେନ୍ ଭିତରେ ଜଣେ ଛାତ୍ରୀଙ୍କ ସହ ଏଭଳି ଖରାପ କାର୍ଯ୍ୟ କରୁଥିବାର ଫଟୋ ଭାଇରାଲ ହୋଇଛି।
କିଛି ପିଲା ସ୍ପୋର୍ଟସ୍ ପାଇଁ ଯାଇଥିଲେ EMRS Sundargarh ଆଉ ବାଙ୍ଗିରିପୋଷି। ଟ୍ରେନରେ କିଛି ତାଙ୍କର ଇନସିଡେଣ୍ଟ ହେଇଥିଲା। ଏଇଟା ଡିସେମ୍ବର ମାସରେ ହେଇଥିଲା। ପିଲା କାହାକୁ କହିନଥିଲେ। ଆଜି ହଠାତ୍ରେ ସେମାନେ ଏକ୍ଜାମ୍ ସରିଲା ପରେ କିଛି ପିଲାଙ୍କ ସହିତ ମିଶିକରି କିଛି ଇନସିଡେଣ୍ଟ, ଏଇ ଯେଉଁ ଇନସିଡେଣ୍ଟ ହେଲା ଆପଣମାନେ ଦେଖୁଛନ୍ତି।
ଏନକ୍ୱାରି କ'ଣ କଲେ ସାର୍, ଆପଣ ନିଜେ ଆସିଥିଲେ?
ପିଲାମାନଙ୍କୁ ପଚରା ହେଇଛି, ସେଟା ରିପୋର୍ଟଟା କଲେକ୍ଟରକୁ ଦିଆଯିବ।
ତେବେ ଶିକ୍ଷକ ବିଭୂତି ପ୍ରସାଦ ପଣ୍ଡାଙ୍କ ଚରିତ୍ର ପୂର୍ବରୁ ଭଲ ନଥିବା ବିଦ୍ୟାଳୟର ଛାତ୍ର କହିଛନ୍ତି। ତେବେ ପୀଡ଼ିତାଙ୍କ ବାପା ନ୍ୟାୟ ଦେବାକୁ ଦାବି କରୁଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ଜିଲ୍ଲାପାଳଙ୍କୁ ଏହାର ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଅସୁବିଧା ବୋଲେ ଆଜ୍ଞା, ମୁଇଁ ତ ଟୋଟାଲ୍ ଜାନି ନାହିଁ। ଆଜ ଫୋନ୍ କଲା ଝିଅ ରାତି 8ଟା ବେଲେ ପାରା, ବାବା ମୋତେ କାଲି ଗାନ୍ ବାବା ପରୀକ୍ଷା ସାରିଛି, ଘଣ୍ଟେ ବେଲେ ପାରା ମୁଇଁ ଆଇବି। ମୋ ଜୋର ଜୋର ଫାର ଲାଗଲା ଆର୍ ମୁଣ୍ଡ ବୁଲିଲାନି। ମୁଣ୍ଡ ବୁଲିଲେ କେମିତି ମୁଣ୍ଡ ବୁଲସି ଜୋର ହଠାତ୍ରେ। ଯେତେ ଦିନ ନ ଫୋନ୍ କଲୁ, ମୁଇଁ ପୁଣି ଆଇବା ତିଆର ହେଇ ରହିଲିନି ଏକା, ପରୀକ୍ଷା ସନ୍ତା ପାରାଇ ପୂଜା ସନ୍ତା ଟିକେ ଦେଇକରି ଆଇବି ବୋଲିକରି। ଲାଷ୍ଟ ବେଲେ କାଲି ଘଣ୍ଟେ ବେଲେ ମୁଇଁ ଆଇବି ବୋଲବାକେ ଆ ବୋଲା ଆଇଲି। ଆଇଲା ଭିତରେ ଏମନ ଆମର ପିଅନ ଖାତା ବାତା ଭିତରୁ ଗାଁ ଲୋକ କାଇଟା କେମିତି ହେଲା କି ବୋଲିକରି ପଛେ ଗଲା ଭିତରେ ସେ ସାର୍ ଆଇଲା। ସାର୍ ଆଇଲା, ମୋରେ କହିଲା, କାଇଟା ହେଲା, କାଇଟା ହେଲା? ନାଇଁ, ଏମନ କହତ ନାଇଁ ମୋକେ, ତାର ବାବା ବୋଲି ମୋକେ ଏମନ ଜାନତ ନାଇଁ ଠିକ୍ ନାଇଁ। ମୁଇଁ କାଇଟା ବୋଇଲା ବୋଲି ମୁଁ କେମିତି ଜାଣିବି? ସେଠି ପଛେ ଲାଷ୍ଟ ବେଲେ ଶୁଣିଲି ଯେ ଏମିତି ଘଟଣା ହେଲା। ତାର ସେ ଦୁଷ୍କର୍ମ କଲା ବୋଲିକରି ପିଲା ସେ ମାଷ୍ଟର ବିଭୂତି ପ୍ରସାଦ ପଣ୍ଡା ମାନେ ଆଜ୍ଞା।
କୋଉଠି ଦୁଷ୍କର୍ମ କଲା?
କୋନତି ସେ ଟ୍ରେନ୍ ଭିତରେ ଯାଇକରି ମାସେ ବୁଲାଇ ବୁଲାଇ ରହିଲା ଆଜ୍ଞା। ମୁଇଁ କେଲବା ଗାଲିନି ବାବା ବଲବା, ମୁଇଁ ଆର୍ 1000 ଟଙ୍କା ଦେଲି। ଆରେ ପଛେ ଗାଲାଇ ମୁଇଁ କୋ ବାରମ୍ବାର ଫୋନ୍ କରବାର, କୋନତି ଆସୁଛ କି ନାଇଁ? ମୁଇଁ ଏଇଠି ଆସିବି ବାବା, ବସ୍ ଚାଲେ ନାଇଁ, ଟ୍ରେନ୍ ଚାଲେ ନାଇଁ, ଏମିତି ସେମିତି ଦୁନିଆ ଯାକ। ଏବେ ମୁଇଁ ନ ଦେଖିଲା ଲୋକ କୋନତି ଯିବି?
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।